ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ରାଜ୍ୟରେ ଆହୁରି 3 ଦିନ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। 3ରେ ପୁଣି ଆଉ ଏକ ବଡ଼ ଲଘୁଚାପ। ତେବେ ରାଜ୍ୟରେ ଆହୁରି 3 ଦିନ ବର୍ଷା ଲାଗି ରହିବ। କିଛି କିଛି ସ୍ଥାନରେ ଝିପିଝିପି ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ମଧ୍ୟ ରହିଅଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟର 20ଟି ଜିଲ୍ଲାରେ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କତା ଜାରି କରାଯାଇଅଛି। ବର୍ଷା ସମୟରେ ପବନର ବେଗ 30ରୁ 40 କିଲୋମିଟର ରହିବ। କିଛି ସ୍ଥାନରେ ସାମାନ୍ୟ ଓ କିଛି ସ୍ଥାନରେ ଅଧିକ ବର୍ଷା ହେବା ସହ ଘଡ଼ଘଡ଼ି ଓ ପବନର ବେଗ 30ରୁ 40 କିଲୋମିଟର ରହିବ। ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷାର ସମ୍ଭାବନା ରହିଅଛି। ଏହି ଜିଲ୍ଲାଗୁଡ଼ିକରେ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବ ଅନୁମାନ କରିଅଛି। ସେହିପରି ଆଜି ପ୍ରବଳ ବର୍ଷା ନେଇ ସମ୍ପୂର୍ଣ୍ଣ ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ସେପ୍ଟେମ୍ବର 2 ତାରିଖରେ ରାଜ୍ୟର ସମସ୍ତ ଜିଲ୍ଲାରେ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ଗଞ୍ଜାମ ଓ ମାଲକାନଗିରିରେ ପ୍ରବଳ ବର୍ଷା ହେବ। ସେହିପରି 3 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ସେପ୍ଟେମ୍ବର ମାସରେ 15 ଦିନ ବନ୍ଦ ରହିବ ବ୍ୟାଙ୍କ, ଜଲ୍ଦି ସାରି ନିଅନ୍ତୁ ଆପଣଙ୍କର କାମ। ତେବେ ଏହି ବର୍ଷ ସେପ୍ଟେମ୍ବର ମାସରେ ଦେଶର ବିଭିନ୍ନ ରାଜ୍ୟରେ ମୋଟ 15 ଦିନ ବ୍ୟାଙ୍କ ଛୁଟି ରହିବ। ସେପ୍ଟେମ୍ବର 2025ରେ ଚାରୋଟି ରବିବାର ଏବଂ ଦୁଇଟି ଶନିବାର ବ୍ୟତୀତ ବିଭିନ୍ନ ସ୍ଥାନୀୟ ପର୍ବ ପାଇଁ ମୋଟ 9 ଦିନ ଛୁଟି ରହିବ। ସେପ୍ଟେମ୍ବର ମାସରେ ରବିବାର ହେତୁ ଦେଶର ସମସ୍ତ ବ୍ୟାଙ୍କ 7, 14, 21 ଏବଂ 28 ତାରିଖରେ ବନ୍ଦ ରହିବ। ଏହା ବ୍ୟତୀତ ସେପ୍ଟେମ୍ବର 13 ତାରିଖ ମାସର ଦ୍ୱିତୀୟ ଶନିବାର ଏବଂ 27 ସେପ୍ଟେମ୍ବର ମାସର ଚତୁର୍ଥ ଶନିବାର ହେବ, ଯାହା ଯୋଗୁଁ ସାରା ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଏହା ବ୍ୟତୀତ ଦେଶର ବିଭିନ୍ନ ରାଜ୍ୟରେ ବିଭିନ୍ନ ସ୍ଥାନୀୟ ପର୍ବପର୍ବାଣୀ ଯୋଗୁଁ 3, 4, 5, 6, 12, 22, 23, 29 ଏବଂ 30 ତାରିଖରେ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବରଟି ହେଲା, ଆଜିଠାରୁ ବଦଳିଯିବ ଏହିସବୁ ନିୟମ, ପ୍ରଭାବିତ ହେବ ଆପଣଙ୍କର ପକେଟ। ତେବେ ସେପ୍ଟେମ୍ବର 1 ଅର୍ଥାତ୍ ଆଜି ବଦଳିଯିବ ଅନେକ ନିୟମ, ଯାହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କର ଆର୍ଥିକ ଜୀବନକୁ ପ୍ରଭାବିତ କରିବ। ସେପ୍ଟେମ୍ବରରେ ଆଧାର କାର୍ଡ ଅପଡେଟ୍, ITR, UPS ଏବଂ କ୍ରେଡିଟ୍ କାର୍ଡର ନିୟମରେ ପରିବର୍ତ୍ତନ ହେବାକୁ ଯାଉଅଛି। ଏହା ସହିତ ପ୍ରତି ମାସ ପରି ଏଲପିଜି ଗ୍ୟାସର ମୂଲ୍ୟ ମଧ୍ୟ ପ୍ରଭାବିତ ହୋଇପାରେ। ଜେଟ୍ ଇନ୍ଧନ ଏବଂ ସିଏନଜି, ପିଏନଜି ମୂଲ୍ୟରେ ପରିବର୍ତ୍ତନ ହୋଇପାରେ। ତେବେ ନିକଟରେ ଆୟକର ବିଭାଗ ଆଇଟିଆର୍ ଫାଇଲର ଶେଷ ତାରିଖକୁ 30 ଜୁଲାଇରୁ 15 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ବୃଦ୍ଧି କରିଥିଲା, ଯାହା ଯୋଗୁଁ କରଦାତାମାନଙ୍କୁ ରିଟର୍ଣ୍ଣ ଫାଇଲ କରିବା ପାଇଁ ଅତିରିକ୍ତ ସମୟ ମିଳିଅଛି। ସେହିପରି ଏସବିଆଇ କାର୍ଡ ସେପ୍ଟେମ୍ବର 1ରୁ ଏହାର କିଛି କାର୍ଡ ପାଇଁ ନିୟମରେ ପରିବର୍ତ୍ତନ ଘୋଷଣା କରିଅଛି। କମ୍ପାନୀ ଏହାର କିଛି କାର୍ଡ ପାଇଁ ରିୱାର୍ଡ ପଏଣ୍ଟ କାର୍ଯ୍ୟକ୍ରମରେ ସଂଶୋଧନ କରିଅଛି। ଏହି ସଂଶୋଧନ ସହିତ ଏପରି କାର୍ଡ ରଖିଥିବା ଗ୍ରାହକମାନେ ଡିଜିଟାଲ ଗେମିଂ ଏବଂ ସରକାରୀ ୱେବସାଇଟରେ କାରବାର ସହିତ ଜଡ଼ିତ ଖର୍ଚ୍ଚ ଉପରେ ରିୱାର୍ଡ ପଏଣ୍ଟ ଅର୍ଜନ କରିପାରିବେ ନାହିଁ। ପରବର୍ତ୍ତୀ ଖବରଟି ହେଲା, ଭିନ୍ନକ୍ଷମମାନଙ୍କ ପାଇଁ ମୋହନ ସରକାରଙ୍କର ବଡ଼ ଘୋଷଣା। ତେବେ ଭିନ୍ନକ୍ଷମମାନଙ୍କୁ ବିବାହ ପ୍ରୋତ୍ସାହନ ପ୍ରଦାନ କରାଯିବ। ତିନୋଟି କିସ୍ତିରେ 2.5 ଲକ୍ଷ ଟଙ୍କା ଦିଆଯିବ। ଏନେଇ ଏଚଡିଏଫସି ବ୍ୟାଙ୍କ ସହ ରାଜ୍ୟ ସରକାର ଚୁକ୍ତି କରିଅଛନ୍ତି। ଏହି ପ୍ରୋତ୍ସାହନ ରାଶି ପାଇଁ ଭିନ୍ନକ୍ଷମ ହିତାଧିକାରୀ ବିବାହର ରେଜିଷ୍ଟ୍ରେସନ କରିବାର ବର୍ଷକ ମଧ୍ୟରେ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ। ବିବାହର ପ୍ରଥମ ବର୍ଷ ପୂରଣ ହେଲେ 25,000 ଟଙ୍କା, ଦ୍ୱିତୀୟ ବର୍ଷ ପୂରଣ ହେଲେ 25,000 ଟଙ୍କା ଏବଂ ତୃତୀୟ ବର୍ଷ ପୂରଣ ପରେ 2 ଲକ୍ଷ ଟଙ୍କା ବିବାହ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଏହି ବିବାହ ପ୍ରୋତ୍ସାହନ ରାଶି ଦିବ୍ୟାଙ୍ଗ ହିତାଧିକାରୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାରେ ସହାୟକ ମଧ୍ୟ ହେବ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଉପସ୍ଥିତିରେ ଏଚଡିଏଫସି ବ୍ୟାଙ୍କ ସହିତ ବିବାହ ପ୍ରୋତ୍ସାହନ ରାଶି ପ୍ରଦାନ ନିମନ୍ତେ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଅଛି।
ପରବର୍ତ୍ତୀ ଖବରଟି ହେଲା, ସବୁ ସରକାରୀ କୋଠାରେ ଲାଗିବ ସୋଲାର ପ୍ୟାନେଲ। ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ତେବେ ସବୁ ସରକାରୀ କୋଠାରେ ଲାଗିବ ସୋଲାର ପ୍ୟାନେଲ। ପିଏମ୍ ସୂର୍ଯ୍ୟଘର ଯୋଜନାରେ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଅଛି। ରେସ୍କୋ ମଡେଲରେ କୋଠାରେ ହେବ ସୌରଚାଳିତ। 1500 ସରକାରୀ କୋଠା ଚିହ୍ନଟ ହେବ। ଓରେଡା ପକ୍ଷରୁ କରାଯାଉଅଛି ସର୍ଭେ। ସର୍ଭେରେ ସହଯୋଗ ଲାଗି ସବୁ ବିଭାଗକୁ ଚିଠି ଲେଖା ମଧ୍ୟ ଯାଇଅଛି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ମୁକ୍ତ ବିଦ୍ୟୁତ ଯୋଜନା ଆରମ୍ଭ କରିଅଛନ୍ତି। କେନ୍ଦ୍ର ସରକାରଙ୍କର ମାଗଣା ବିଦ୍ୟୁତ ଯୋଜନା ଅଧୀନରେ ହିତାଧିକାରୀମାନେ 300 ୟୁନିଟ୍ ମାଗଣା ବିଦ୍ୟୁତର ସୁବିଧା ମଧ୍ୟ ପାଇବେ। ଏହି ଯୋଜନାରେ ଘରର ଛାତ ଉପରେ ସୌର ପ୍ୟାନେଲ ଲଗାଯିବ। ଏହି ଯୋଜନାରେ ସରକାର 75,000 କୋଟି ଟଙ୍କା ବିନିଯୋଗ କରିବେ। ଏହି ଯୋଜନାର ହିତାଧିକାରୀଙ୍କୁ ସରକାର ସବସିଡି ମଧ୍ୟ ଦେବେ। ପରବର୍ତ୍ତୀ ଖବରଟି ହେଲା, ଏଣିକି ହ୍ୱାଟ୍ସଆପରେ ବୁକିଂ କରିହେବ ଆମ ବସ୍ ଟିକେଟ୍। ଲୋକଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ତେବେ ଏଣିକି ହ୍ୱାଟ୍ସଆପ୍ ମାଧ୍ୟମରେ ଆମ ବସ୍ ଟିକେଟ୍ ବୁକିଂ କରିହେବ। ହ୍ୱାଟ୍ସଆପ୍ର ଅଧିକ ବ୍ୟବହାର ଯୋଗୁଁ କ୍ରୁଟ୍ ପକ୍ଷରୁ ଏହି ନିଷ୍ପତ୍ତି ନିଆଯିବ। ଆମ ବସ୍ ପାଇଁ ଆରମ୍ଭ କରାଯିବ ହ୍ୱାଟ୍ସଆପ୍ରେ ଟିକେଟ୍ ବୁକିଂ ବ୍ୟବସ୍ଥା। ସ୍ୱାୟତ୍ତ ଶାସନ ଦିବସ ଅବସରରେ ରେଳ ଅଡିଟୋରିୟମରେ ହେବାକୁ ଥିବା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସହରାଞ୍ଚଳବାସୀଙ୍କୁ ବହୁ ପ୍ରକଳ୍ପ ଭେଟି ଦେଇଅଛନ୍ତି। ଏଥିରେ ଜାତୀୟ ଏକକ ଗମନାଗମନ କାର୍ଡ, ସହଯୋଗ ଅଭିଯାନ, ସମାବେଶୀ ସହର ଗଠନ ନିମନ୍ତେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ସହ ବୁଝାମଣା, ସହର ସାଥୀ କଲ୍ ସେଣ୍ଟର ଏବଂ ପୌର ସଂସ୍ଥା କର୍ମଚାରୀଙ୍କ ପାଇଁ ସିଓଜି ନମ୍ବର ବଣ୍ଟନ କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଶସ୍ତା ହେବ ମଦ। ତେବେ ଭାରତରେ ମଦ କେବଳ ପିଇବା ପାଇଁ ବ୍ୟବହୃତ ହୁଏ ନାହିଁ, ବରଂ ଏହା ରାଜ୍ୟଗୁଡ଼ିକ ପାଇଁ ରାଜସ୍ୱର ଏକ ବଡ଼ ଉତ୍ସ ମଧ୍ୟ ଅଟେ। ପ୍ରାୟ ପ୍ରତ୍ୟେକ ରାଜ୍ୟରେ ମଦ ଉପରେ ଭାରୀ ଟିକସ ଲାଗୁ କରାଯାଏ ଏବଂ ସରକାର ଏହି ଟିକସରୁ ହଜାର ହଜାର କୋଟି ଟଙ୍କା ରୋଜଗାର କରନ୍ତି। ତେବେ ପ୍ରଶ୍ନ ଉଠେ ଯେ ସରକାର ମଦ ବୋତଲରେ କେତେ ଲାଭ ପାଆନ୍ତି ଏବଂ ଯଦି ସରକାର ଟିକସ ହଟାଇ ଦିଅନ୍ତି, ତେବେ ମଦର ପ୍ରକୃତ ମୂଲ୍ୟ କେତେ ହେବ? ତେବେ ଭାରତ ମଧ୍ୟ ମଦ ଉପରେ ଭିନ୍ନ ଭିନ୍ନ ହାରରେ ଉତ୍ପାଦ ଶୁଳ୍କ ଲାଗୁ କରାଯାଏ। ପ୍ରତ୍ୟେକ ରାଜ୍ୟ ନିଜ ନୀତି ଅନୁଯାୟୀ ମଦ ଉପରେ ଉତ୍ପାଦ ଶୁଳ୍କ, ଭାଟ୍ ଏବଂ ଅନ୍ୟାନ୍ୟ ଶୁଳ୍କ ଆଦାୟ ମଧ୍ୟ କରେ। ଅନେକ ରାଜ୍ୟରେ ମଦର ମୂଲ୍ୟରେ 60ରୁ 80% କେବଳ ଟିକସ ଉପରେ ନିର୍ଭର କରେ। ପରବର୍ତ୍ତୀ ଖବରଟି ହେଲା, ଆଧାର କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍, ଆସିଲା ନୂଆ ଗାଇଡଲାଇନ୍। ତେବେ ଯଦି ଆପଣ ବି ଆପଣଙ୍କ ପିଲାଙ୍କର ଆଧାର କାର୍ଡ ଅପଡେଟ୍ କରାଇ ନାହାନ୍ତି, ତାହେଲେ ଶୀଘ୍ର କରାଇ ନିଅନ୍ତୁ। ବର୍ତ୍ତମାନ ପିଲାମାନଙ୍କ ପାଇଁ ବି ଆଧାର କାର୍ଡ କରାଇବା ବାଧ୍ୟତାମୂଳକ କରାଯାଇଅଛି। ଏଥିପାଇଁ UIDAI ଜାରି କରିଅଛି ନୂଆ ଗାଇଡଲାଇନ୍। ଏଣୁ ସ୍ୱତନ୍ତ୍ର ଭାବେ ସମସ୍ତ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ଅବଗତ କରାଯାଇଅଛି। ଏଣୁ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ ତୁରନ୍ତ ଅପଡେଟ୍ କରାଇବା ମଧ୍ୟ ଜରୁରୀ। ପିଲାମାନଙ୍କୁ 5 ବର୍ଷ ହୋଇଥିବା ବେଳେ ଆଧାର କାର୍ଡ କରାଇବାକୁ ହେବ। ଏହାପରେ 15 ବର୍ଷ ବୟସରେ ପୁଣି ଥରେ ଆଧାର କାର୍ଡ ଅପଡେଟ୍ କରାଇବାକୁ ମଧ୍ୟ ହେବ। ତେବେ ଏଥିପାଇଁ ବିଶେଷ ଚିନ୍ତିତ ହେବାର ଆବଶ୍ୟକତା ମଧ୍ୟ ନାହିଁ, କାରଣ UIDAI କହିଅଛି ଆଧାର କାର୍ଡ ଅପଡେଟ୍ ପାଇଁ ପ୍ରତ୍ୟେକ ସ୍କୁଲରେ କ୍ୟାମ୍ପ ଲାଗିବ। ବର୍ତ୍ତମାନ Unified District Information System for Education Plus ଆପ୍ଲିକେସନକୁ ସ୍କୁଲକୁ ସମସ୍ତ ତଥ୍ୟ ପ୍ରଦାନ କରିବ UIDAI, ଯାହାଦ୍ୱାରା କେଉଁ କେଉଁ ପିଲାଙ୍କର ଆଧାର କାର୍ଡ ଅପଡେଟ୍ ହୋଇନାହିଁ ତାହା ସ୍ପଷ୍ଟ ମଧ୍ୟ ହୋଇଯିବ। ପରବର୍ତ୍ତୀ ଖବରଟି ହେଲା, ସ୍ୱାୟତ୍ତ ଶାସନ ଦିବସରେ ରାଜ୍ୟ ସରକାରଙ୍କର ବଡ଼ ଭେଟି। ତେବେ ସ୍ୱାୟତ୍ତ ଶାସନ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଭେଟି ଦେଇଅଛନ୍ତି। 7ଟି ନୂଆ ମ୍ୟୁନିସିପାଲିଟି ଏବଂ 16 ନୂଆ ଏନ୍ଏସିକୁ ମିଳିଲା ମାନ୍ୟତା। ନୂଆ ମ୍ୟୁନିସିପାଲିଟି ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ, ବୌଦ୍ଧ ଜିଲ୍ଲାର ବୌଦ୍ଧ ସହରାଞ୍ଚଳ ଏବଂ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର, ଆସ୍କା, ଛତ୍ରପୁର, କବି ସୂର୍ଯ୍ୟନଗର, ପୋଲସରା ରହିଅଛି। ସେହିଭଳି ଘୋଷଣା କରାଯାଇଥିବା ନୂଆ ବିଜ୍ଞାପିତ ଅଞ୍ଚଳରେ ବଲାଙ୍ଗୀର ଲୋଇସିଂହା, ବରଗଡ଼ ଜିଲ୍ଲାର ସୋହେଲା, କଟକ ଜିଲ୍ଲାର ବଡ଼ମ୍ବା, ନରସିଂହପୁର ଏବଂ ସାଲେପୁର, ସେହିପରି ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ, ଗଞ୍ଜାମର ଜଗନ୍ନାଥ ପ୍ରସାଦ ଏବଂ ପତ୍ରପୁର, କଳାହାଣ୍ଡି ଜିଲ୍ଲାର ନର୍ଲା, ଜୟପାଟଣା, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ, କୋରାପୁଟର ବରିଗୁମା ଏବଂ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା, ଯଶପୁର, ରାସଗୋବିନ୍ଦପୁର ନୂଆ ଏନ୍ଏସି ମାନ୍ୟତା ମିଳିଅଛି। 2026 ଏପ୍ରିଲ ସୁଦ୍ଧା ରାଜ୍ୟର ସମସ୍ତ ପୌରାଞ୍ଚଳକୁ ଗର୍ତ୍ତମୁକ୍ତ ଏବଂ ମୁକୁଳା ଡ୍ରେନ୍ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଇପିଏଫ୍ ସଦସ୍ୟମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏଣିକି ଏଟିଏମ୍ ଓ ୟୁପିଆଇରୁ ବାହାର କରିପାରିବେ ପିଏଫ୍ ଟଙ୍କା। ତେବେ 7 କୋଟି ଇପିଏଫ୍ ସଦସ୍ୟମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଆସୁଅଛି EPFO 3.0 digital platform. ଏହି ନୂତନ ବ୍ୟବସ୍ଥା ସହିତ ପିଏଫ୍ ସମ୍ବନ୍ଧୀୟ ସେବା ଗୁଡ଼ିକ ଆହୁରି ସହଜ, ଦ୍ରୁତ ଏବଂ ଅଧିକ ସ୍ୱଚ୍ଛ ହେବ। ଇନଫୋସିସ୍ ଓ ୱିପ୍ରୋ ଏବଂ ଟିସିଏସ୍ ଭଳି ବଡ଼ ବଡ଼ IT company ଗୁଡ଼ିକ ଏହି ପ୍ରକଳ୍ପ ଉପରେ କାମ କରୁଅଛନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏହି ନୂତନ ପ୍ଲାଟଫର୍ମ ଖୁବ୍ ଶୀଘ୍ର ସମସ୍ତ ସଦସ୍ୟମାନଙ୍କ ପାଇଁ ଉପଲବ୍ଧ ହେବ। ଏହି ନୂତନ ବ୍ୟବସ୍ଥାରେ ଆପଣ ସିଧାସଳଖ ଏଟିଏମ୍ରୁ ଆପଣଙ୍କର ପିଏଫ୍ ଟଙ୍କା ଉଠାଇ ପାରିବେ। ଏଥିପାଇଁ ଆପଣଙ୍କୁ କେବଳ ଆଧାର କାର୍ଡକୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବାକୁ ପଡ଼ିବ ଏବଂ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ସକ୍ରିୟ କରିବାକୁ ପଡ଼ିବ, ଯାହା ସାହାଯ୍ୟରେ ଅଫିସ ନଯାଇ ମଧ୍ୟ ପିଏଫ୍ ଆକାଉଣ୍ଟରୁ ଆପଣ ଟଙ୍କା ଉଠାଇ ପାରିବେ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।